ନମସ୍କାର, welcome, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ଫେଭରାଇଟ୍ ଶୋ, ଯାହାର ନାଁ ହେଉଛି ନନ୍ଦିଘୋଷ ଡାଏରୀ। ଆପଣମାନେ ଭାବୁଥିବେ ଡାଏରୀଟା ଖାଲି ଯାତ୍ରା ଷ୍ଟେଜରେ ଘିରି ଘିରି ବୁଲୁଛି। ଆଜ୍ଞା, ଖଣ୍ଡଗିରି ମେଳା ଚାଲିଛି, ଏଠି ଅନେକ କଳାକାରଙ୍କର ମେଳନ ହେଇଛି। ଆପଣମାନେ ଯଦି କଳାକାରଙ୍କ ସହିତ ପଦେ କଥା, ଗୀତ ଏସବୁ ନ ଶୁଣିବେ, ଆପଣଙ୍କ ମନ ଦୁଃଖ ହେବ। ହଁ, ଦୁଃଖ ହେବ। ଆଜି ଆପଣଙ୍କ ମନକୁ ଖୁସି କରିବା ପାଇଁ, ଗୀତ ଶୁଣିବା ପାଇଁ ଏବଂ ହିରୋଙ୍କର କାହାଣୀ ଶୁଣିବା ପାଇଁ ମୁଁ ଆସିଛି କୋଣାର୍କ ଗଣନାଟ୍ୟ। ଆସନ୍ତୁ ଭେଟିବା ନାୟକର ନାଁ ଜିତୁ।
I society. ବାସର ରାତିରେ ପତ୍ନୀଙ୍କ କ୍ଲବ ଏନ୍ଜୟମେଣ୍ଟ। ଏଇ ହଉଛି ମୋ ବାହାଘର। ମୁଁ ହସିବି ନା କାନ୍ଦିବି? ନିଜକୁ ଧିକ୍କାର କରିବି ନା ବିଷ ପିଇ ଆତ୍ମହତ୍ୟା କରିବି? ଏ ତପସ୍ୟା, ଦେଖିପାରୁଛ ମତେ? ଶୁଣିପାରୁଛ ମୋ ଆର୍ତ ଚିତ୍କାର? ଆଜି ଯଦି ମୋ ଜୀବନ ଦିଗହରା ହେଇଥାଏ, ସେଥିପାଇଁ ଦାୟୀ କେବଳ ତମେ। କାହିଁକି ମୋ ଜୀବନ ପରିଧି ଭିତରକୁ ଆସିବା ପରିବର୍ତ୍ତେ ମୋ ଜୀବନରୁ ତମେ ଏମିତି ଦୂରେଇ ଗଲ ତପସ୍ୟା? କାହିଁକି ଦୂରେଇ ଗଲ ତମେ? କଣ ମୋର ଏଇ ସୁଖ ଦେଖିବାକୁ? କିନ୍ତୁ ତପସ୍ୟା।
ଭାଇଙ୍କ ନାଁ ହେଉଛି ଜିତେନ୍ଦ୍ର ଦାସ, କୋଣାର୍କ ଗଣନାଟ୍ୟର ନାୟକ ଆମ ପାଖରେ ଅଛନ୍ତି। ତାଙ୍କ ସହିତ କଥା ହେବା। ଯାହାଙ୍କ ସହିତ ଆମେ କଥା ହେବା, ତାଙ୍କ କ୍ୟାରିୟର ଟିକେ ନିଆରା ଦିଗରୁ ଆରମ୍ଭ ହୋଇଛି। ତାଙ୍କର ବ୍ୟକ୍ତିତ୍ୱ, ତାଙ୍କର ଚରିତ୍ର ଏବଂ ଚରିତ୍ରରୁ ପୁଣି ବ୍ୟକ୍ତି ସତ୍ତା, ବ୍ୟକ୍ତି ସତ୍ତାରୁ ଚରିତ୍ର ସତ୍ତା, ଏହି ପରିବର୍ତ୍ତନଶୀଳ କାର୍ଯ୍ୟକ୍ରମ ଭିତରେ ଜଣେ କେମିତି ଗତିଶୀଳ, ତମାମ କଥା ହେବା। କେମିତି ଅଛନ୍ତି?
ଭଲ ଅଛି।
ରାତି ଅନିଦ୍ରା?
ଆଜ୍ଞା।
ନିଦ ମାଡ଼ୁଛି?
ହଁ, ନିଶ୍ଚୟ ପରିଶ୍ରମ ହେଇଛି। ଯେହେତୁ ଆପଣଙ୍କ ପାଖକୁ ଆସିବି, ସେଥିପାଇଁ ଟିକେ ଆକ୍ଟିଭ ଅଛି ଆଉ।
ଟାଣି ଉଠରେ ହେଇ ଆକ୍ଟିଭ ରହିବାକୁ ପଡ଼ୁଛି ଆଉ।
ଉପାୟ ନାହିଁ।
ଉପାୟ କିଛି ନାହିଁ। କେତେଟା କ'ଣ କାଲି ରାତିରେ ବହି ଥିଲା?
ଗତକାଲି ଥିଲା ବହି ତୋ ବିନା ମୋ ଅଧା ଅଧା।
କେମିତି ଯାତ୍ରା ପାଇଁ ଆଗ୍ରହ କୋଉଠୁ ସୃଷ୍ଟି ହେଲା?
କଦାଚିତ୍ କାଳିନ୍ଦୀ ତଟ ବିପିନ ସଙ୍ଗୀତ କରବ ମୁଦାଭୀରି ନାରୀ ବଦନ କମଳା ସ୍ୱାଦ ମଧୁପ ରମା ଶମ୍ଭୋର ବ୍ରହ୍ମା ସୁରପତି ଗଣେଶାର୍ଚିତ ପଦୋ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ପ୍ରଥମେ ମୁଁ ହେଉଛି ବ୍ରାହ୍ମଣ ପିଲା। ଯାତ୍ରା ପାର୍ଟିକି ଆସିବା ମଧ୍ୟ ସେଇ ବ୍ରାହ୍ମଣ ରୂପାୟ ଥିଲା। ଯେହେତୁ ଏଇ କୋଣାର୍କ ଗଣନାଟ୍ୟରେ ମୁଁ ପ୍ରଥମେ ପ୍ରବେଶ କରିଥିଲି, ସେତେବେଳେ ଏ ପାର୍ଟି ବହୁତ ବଡ଼ ଆକାରରେ ବାହାରିଥିଲା। ଆଗର ସେମିତି ପୋଷ୍ଟ ମୋ ପାଇଁ ନଥିଲା ଯେଉଁଟା ଆର୍ଟିଷ୍ଟ ଆସିକି ରୋଲ୍ କରିବା ପାଇଁ। ମୋତେ ପ୍ରଥମେ ଜଏନ୍ କରାଯାଇଥିଲା ଠାକୁରଙ୍କ କାମରେ। ମୁଁ ଗୋଟେ ବର୍ଷ ନିଟ୍ ଏଇଠି ଠାକୁରଙ୍କ କାମ କରିଛି, ସେବା କରିଛି। ଯେହେତୁ ବ୍ରାହ୍ମଣ ପିଲା, ସେଥିପାଇଁ ଗୋଟେ ଶ୍ଲୋକରୁ ଆରମ୍ଭ କରିଦେଲି ଆଉ।
ବହୁତ ବଢ଼ିଆ। ମାନେ ଠାକୁରଙ୍କୁ ଏମିତି ପୂଜା କଲେ ଯେ ଠାକୁର ଆଣିକିରି, ମାନେ ପୂଜା ପାଖରୁ ଆଣିକିରି ଚରିତ୍ର ପର୍ଯ୍ୟନ୍ତ ପହଞ୍ଚିছে। ଆଚ୍ଛା, ଏଇଠି ତାହେଲେ କୋଣାର୍କରେ ପୂଜା କେଉଁ ମସିହା କଥା?
ଏଇଟା ହେଉଛି 1999 ମସିହା କଥା।
ଘର?
ଘର ହେଉଛି ଚିଲିକା ପାରିକୁଦ।
ଆଚ୍ଛା, ଦ୍ୱୀପାଞ୍ଚଳ ଆଉ।
ଦ୍ୱୀପାଞ୍ଚଳ ନିଶ୍ଚିତ।
ଚାରିପଟରେ ପାଣି।
ଆଜ୍ଞା।
ଘର ଘର ମାଛ ଶୁଖୁଆ। କ'ଣ ପୂଜାରେ, ମାନେ ଯେଉଁ ପୂଜାଟି ହୁଏ, କେମିତି କ'ଣ ହୁଏ ଆଗେ ସେ ବିଷୟରେ ଜାଣିବା।
ସେଥିପାଇଁ ତ ଗୋଟେ ଶ୍ଲୋକ ପ୍ରଥମେ ଆରମ୍ଭ କରିଦେଲି।
ନାଇଁ, ଯେଉଁ ଶ୍ଲୋକଟା ଆରମ୍ଭ କଲେ।
ଯାତ୍ରା ପାର୍ଟିରେ ତ ହେଉଛନ୍ତି ଆମର ଯାଯାବର ଠାକୁର ଇଏ। ଆଜି ଏଠି ସ୍ଥାପନା ହେବେ, କାଲି ସେଠି ସ୍ଥାପନା ହେବେ। ତେଣୁ ଆମର କାମ ହେଲା ସକାଳୁ ଧୂପ ଫୂପ ଦେଇ ଠାକୁରଙ୍କୁ ରେଡ଼ି କରି ଭିତରେ ଝୁଣା ଧୂପ ଦେଇ କେମିତି ରାତିରେ ଲୋକ ହେବେ ସେଇ ବିଷୟରେ ଠାକୁରଙ୍କୁ ଗୁହାରି କରିବା। ଯେଉଁଦିନ ଲୋକ କମିଥିବେ, ସେଦିନ କଳାକାରମାନେ କହିବେ ଆଜି ବୋଧେ ଭଲରେ ପୂଜା ହେଇନି, ଜିତୁ ଠକି ଦେଇଛି, ଭଲ ମନ୍ଦ କରିଛି, ତେଣୁ ସେଥିପାଇଁ ଲୋକ ବୋଧେ ଟିକେ କମିଗଲେ। କିନ୍ତୁ ଯେଉଁ ବର୍ଷ ମୁଁ ପୂଜା କରୁଥିଲି, ବୋଧହୁଏ ବହୁତ ସୁନ୍ଦର ବିଜନେସ୍ ହେଇଛି। କାର୍ଗିଲ ଯୁଦ୍ଧ ହୋଇଥାଏ ସେତେବେଳେ, ଗୋଟେ ନାଟକ ଚାଲିଥାଏ କାର୍ଗିଲ ଜଳୁଛି, ଗୋଟେ ସିଜନାରୀ ନାଟକ। ଆହୁରି ବଢ଼ିଆ ବଢ଼ିଆ ନାଟକ ଥିଲା। ମୁଁ କେନ୍ଦ୍ରାପଡ଼ାର ଝିଅ ହାଇଲାଇଟ୍ ନାଟକ ଥିଲା। ଦୈତାରୀ ନନାଙ୍କର ମଧ୍ୟ ସେଇ ବର୍ଷ ନୂଆ ଏ ବର୍ଷ ଏ ପାର୍ଟିକି ପ୍ରବେଶ ହେଇଥାଏ, ପାର୍ଟି ଆହୁରି ହାଇଲାଇଟ୍ ଥିଲା। ତେଣୁ ମୋ ପ୍ରବେଶଟା ନିଶ୍ଚୟ ଗୋଟେ
ସ୍ମରଣୀୟ ଆଉ ରୋମାଞ୍ଚକର ମଧ୍ୟ। ଆଚ୍ଛା, ଏଠି ଯେଉଁ କଳାକାରମାନେ ଦିନେ ଦେଖୁଥିଲେ ଯେ ଜଣେ ଏଇ ପାର୍ଟିର ପୂଜାରୀ ଥିଲେ, ମାନେ ଠାକୁରଙ୍କୁ ଆମର ପୂଜା କରୁଥିଲେ, ଇଷ୍ଟ ଦେବତାଙ୍କୁ, ଜଗନ୍ନାଥଙ୍କୁ ବା ଯାହାଙ୍କୁ ଯେଉଁ ଠାକୁର ଅଛନ୍ତି, ସିଏ ପୁଣି ଥରେ ଆସିକି ମଞ୍ଚରେ ଅଭିନୟ କରିବେ, ଏ କଥାଟିକୁ ଗ୍ରହଣ କରିପାରୁଛନ୍ତି ତ?
ହଁ, ନ କରିବେ, କରିବାକୁ ବାଧ୍ୟ, ଉପାୟ କାହିଁ?
ଯେଉଁ କ୍ୟାରେକ୍ଟର ସବୁ କରୁଛନ୍ତି, କେତେ ଜଣ ହିରୋ ଅଛନ୍ତି?
ଆମେ ଅଛୁ 3 ଜଣ ହିରୋ ଅଛୁ।
କେତେ ଜଣ ହିରୋଇନ୍? 3 ଜଣ ହିରୋଇନ୍?
ହିରୋଇନ୍ 4 ଅଛନ୍ତି।
ଆଉ ଗୋଟେ କ'ଣ ବଳି ପଡ଼ୁଥିବ?
ଗୋଟେ ନେଗେଟିଭିଟି ଅଛି ଆଉ।
ପଜିଟିଭ୍ ନେଗେଟିଭ୍ ଏପଟ ସେପଟ ହେଉଛି।
ଦୈତାରୀ ଭାଇନା ବି ଏଠି ଅଛନ୍ତି, ସେ ଅନୁସାରେ ଦରମା ଥିବ ଆଉ କ'ଣ।
ଭଲ ପାଇବା। କୋଣାର୍କ ଗଣନାଟ୍ୟ ମୁଁ ପୂଜାରୀ ଥିଲି, ଏଠି ହିରୋ କରିବି। ବାବୁ ଯାହା ଦେଲେ ଯାହା କଲେ ଖୁସି, କିଛି ସେମିତି
ଦାବି ନାହିଁ, ଅଭିଯୋଗ ନାହିଁ, ଆପତ୍ତି ନାହିଁ।
କରିବି, ଏଣିକି କରିବି, କାରଣ ମୁଁ ବାହା ହେଇଗଲି, ସଂସାର ହେଇଗଲାଣି, ନିହାତି ଆବଶ୍ୟକ କଲାଣି କିଛି ଇଏ।
ଆଚ୍ଛା, madam heroine?
No no no.
ଗୋଟେ ଡାଇଲଗ୍ ଶୁଣିବା।
ସେ ଗୋଟେ ସିଚୁଏସନ୍ ହେଉଛି, ବଡ଼ ଭାଇ ପାଖକୁ ଘର ନିଲାମ ହେଇଯିବ, ଗରିବ ଘର ପିଲା, ବଡ଼ ଭାଇ ପାଖକୁ ଆସିଛି ଟଙ୍କା ପାଇଁ। ବଡ଼ ଭାଇ ଡକ୍ଟର ହେଇଯାଇଛି, ତା ସ୍ତ୍ରୀ ସେ ମେଡ଼ିକାଲର ମାଲିକ, ମାଲିକାଣୀ ସେ, ତା ଫ୍ୟାମିଲି ଏ ତାଙ୍କର ଏ ଟଙ୍କା ଆଙ୍କ ଘର ବିକ୍ରି ହେଇଯିବ। ଗୋଟେ ଗରିବ ଭାଇଟେ ଏ ବାଜା ବଜେଇକିରି ତାକୁ ପାଠ ପଢ଼ିକି ମଣିଷ କରୁଛନ୍ତି, ଡକ୍ଟର କରୁଛନ୍ତି। ଏ ବାଇ ଦ ବାଇ ଭାଉଜର ଦେହ ଖରାପ ହେଇଛି, ଏ ଯାଇଛି ଟଙ୍କା ପାଇଁ, 5 ଲକ୍ଷ ଟଙ୍କା ନହେଲେ ଭାଉଜ ମରିଯିବ। ଏ ଯାଇଛି ପଇସା ପାଇଁ, ତାକୁ ନାଇଁ ତ କରିଛନ୍ତି, ମାରଧର ବି କରିଛନ୍ତି। ତାହେଲେ ଭାଇ ତ ଭାଉଜ ମାରି ମାରି ପଳେଇଛି, ପୁଣି ଭାଇ ମାରିବା ପରେ ଇଏ ମାଡ଼ ଖାଇକି ପଡ଼ିଛି, ଉଠିଲା, ଦେଖ ଦେଖ ରେ ଦୁନିଆ ବାଲା, ନୀଳ ରଙ୍ଗରେ ରଙ୍ଗିନୀ ହେଇ ଶୃଗାଳ ଛୁଆଟା କେମିତି ଜଙ୍ଗଲର ରାଜା ହେଇଯାଇଛି, ରାଜା। ହେଲେ ମନେ ରଖ ଭାଇ, ଏ ଦିନ ସରିବ, ରାତି ଆସିବ, ଆଉ ସେତେବେଳେ ଶୃଗାଳ ଛୁଆଟା ନିଶ୍ଚୟ ଭୋକିବ। ଆଉ ସେତେବେଳେ ଏଇମାନେ ଯୋଉମାନେ ତତେ ଏବେ ରାଜାର ସମ୍ମାନ ଦଉଛନ୍ତି, ସେତେବେଳେ ସେମାନେ ତତେ କାମୁଡ଼ିବାକୁ ଗୋଡ଼େଇବେ ଭାଇ। ତାପରେ ଶୃଗାଳ ଗୁଡାକ ହିଁ ତତେ ସାହା। ଦୁଃଖ କେବଳ ଏତିକି, ସେତେବେଳକୁ ତ ବଡ଼ ଭାଇ ଶଙ୍କରା ନାୟକଟା ବଞ୍ଚିଥିବ କି ନାହିଁ ଜଣା ନାହିଁ, ଆଉ ଏ ଭାଇଟା ବି ବଞ୍ଚିଥିବ କି ନାହିଁ ଜଣା ନାହିଁ ଭାଇ, ଜଣା ନାହିଁ, ଜଣା ନାହିଁ।
ଆଚ୍ଛା, ଘରେ କିଏ କିଏ ଅଛନ୍ତି?
ବାପା, ବୋଉ, ଦାଦା, ଖୁଡ଼ି।
ପିଲା ଛୁଆ?
ମୋର ଝିଅଟେ ହେଇଛି ଏବେ, ମୁଁ ଏବେ ବାହା ହେଇଛି ବହୁତ।
ଏତେ ଡେରି କାହିଁ ହେଲା?
ବାହାନି, ଯାତ୍ରା ପାର୍ଟୀରେ ଅଛି ବୋଲି କେହି ଦେଲେନି।
ଦେଲେନି ନା, ସେ ଯୋଉ ପୁରୁଣା ପ୍ରେମ ଗୁଡ଼ାକ ଲିପଟିଲାନି, ବାହା ହେବି ନ ହେବି ତୁଟିଲା।
ହଁ, ନିଶ୍ଚୟ ଲୋକମାନଙ୍କ ଭିତରେ ସେ ଗୋଟେ ଧାରଣା, ଯାତ୍ରା ପାର୍ଟିରେ ସେମାନେ ଆଉ ଗୋଟେ ରଖିବେ, ଆମ ଝିଅକୁ ବାହା ହେବେ, ହଇରାଣ କରିବେ, ଏ କରିବେ, ସେ କରିବେ, ଲୋକଙ୍କ ଭିତରେ ଏ ଧାରଣାଟା ଅଛି।
ଏବେ ଶ୍ୱଶୁର ଲୋକଙ୍କର ସେ ଧାରଣା ଗଲାଣି?
ଧାରଣା ନ ଯାଇଥିଲେ ତ ଗୋଟେ ବିଶ୍ୱାସରେ କେମିତି ଦେଇଥାନ୍ତେ? କିଛି ଲେଖାପଢ଼ା ନାହିଁ, କିଛି ସେମିତି ସର୍ତ୍ତାବଳୀ ନାହିଁ।
ଭାଉଜଙ୍କର କ'ଣ ଅଭିଯୋଗ ଥାଏ?
କହନ୍ତି ଗୋଟେ ନାଟକରେ ଅଫ୍ ନେଇକି ଆସିବା କଥା ନିହାତି। ମୋତେ କହନ୍ତି ନାଟକରେ ଅଫ୍ ନେଇକି ଆସିବ ଯେମିତି ହେଲେ, ଥରେ ମୋତେ ଦେଖିଲେ ମନ ଶାନ୍ତି ହେଇଯିବ। କିନ୍ତୁ ଦୁର୍ଭାଗ୍ୟବଶତଃ ମିଳିଲେନି ଏ ବର୍ଷ, ନହେଲେ ମିଳେ।
ମାନେ ଛୁଟି ଜମା ପାଇନ?
ନା, ଏ ବର୍ଷ ପାଇଲିନି।
ଏଇଠୁ ଖଣ୍ଡଗିରିରୁ ତ ଯାଇପାରୁଥିବ?
ନାଇଁ, ଆସିଛନ୍ତି ସମସ୍ତେ, ମୋ ବାପା, ବୋଉ।
ଆଚ୍ଛା, କେତେ ସମୟ ଶୁଅନ୍ତି?
ସଫିସିଏଣ୍ଟ, ତଥାପି ଟିକେ ସମୟ କମିଯାଏ ବେଳେବେଳେ, ବନ୍ଧୁ ଟିକେ ବେଶୀ ବାନ୍ଧିବାକୁ ପଡ଼େ, କାହା କଥା କାଟି ହୁଏନି।
ଗାଁ ଗହଳିରେ ଯାଇକି ଯେତେବେଳେ ଯାତ୍ରା ପଡ଼େ, ଅଭିନୟ କରିସାରିଲା ପରେ, ଆପଣଙ୍କର ନାଟକଟି ସରିଗଲା ପରେ ଗୋଟେ ଅବସର ସମୟ କେଉଁଟା, କେଉଁ ସମୟ ଟିକେ ବୁଲାବୁଲି କରିବା, ଏ କରିବା, ମାଇଣ୍ଡ ଫ୍ରେଶ୍?
ଖରାବେଳେ ଖାଇସାରିଲା ପରେ ଯଦି ଇଚ୍ଛା ହେଲା ଟିକେ ମାର୍କେଟକୁ ଯାଇକି ଟିକେ ଟୁଙ୍ଗ ଟାଙ୍ଗିକି ଆସିବା କଥା, ଆଉ ନହେଲେ ପ୍ରାୟ କେହି ଯାଆନ୍ତିନି।
ସନ୍ଧ୍ୟାରେ?
ସନ୍ଧ୍ୟାରେ ଆଉ କିଛି କାମ ନାହିଁ, କ'ଣ ଟିକେ ଖାଇଦେଇକି ଟିଫିନ୍ ଫିଫିନ୍ ଟିକେ କରିଦେଇକି ଶୋଇପଡ଼ିବାର ଅଛି।
ଶୋଇବାଟା କେତେଟାରୁ କେତେଟା ଯାକେ ହୁଏ?
ଧର ଯାତ୍ରା ସରୁଛି, ଧର ମ୍ୟାକ୍ସିମମ୍ ଟାଇମ୍ 6, 6:30, ଆମର ବି 7 ହେଇଯାଉଛି ବେଳେବେଳେ। ଗୋଟେ ଘଣ୍ଟା ନିଅନ୍ତୁ, ଗୋଟେ ଫ୍ରେଶ୍ ଫ୍ରାସ୍ ହେବେ, ଯଦି ବ୍ରସ୍ ଫ୍ରସ୍ କରିବେ କି ବାହାରକୁ ଯିବି ଭଲ କି ମନ୍ଦ, ଖାଇ ପିଇକିରି ଶୋଇବେ।
ଆଉ ଗୋଟେ ଡାଇଲଗ୍ ଆମେ ଶୁଣିବା।
ଏଇଠି ମୋର ମଣିଷ ଆଉ ଭାଲୁ ଉପାଖ୍ୟାନଟା ମନେ ପଡ଼ିଯାଉଛି ବନ୍ଧୁ। ଥରେ ଗୋଟେ ମଣିଷଟେ ମହାବଳ ବାଘ ଭୟରେ ଗଛ ଉପରେ ଲୁଚିଥିଲା। ତା ପଛେ ପଛେ ଭାଲୁଟିଏ ମଧ୍ୟ ସେଇ ଗଛ ଉପରକୁ ଚଢ଼ିଗଲା ସେଇ ମହାବଳ ବାଘ ଭୟରେ। ଗଛ ଉପରେ ମଣିଷ ଆଉ ଭାଲୁ, ତଳେ ମହାବଳ ବାଘ। ଦୁହିଁଙ୍କ ଜୀବନ ଗଛ ଉପରେ ବିପଦରେ ଥିବାରୁ ଦୁହେଁ ଗଛ ଉପରେ ମୈତ୍ର ବସିଗଲେ। ଅଧିକ ସାହାଯ୍ୟ ପଡ଼ିଲେ ଜଣେ ଜଣକୁ ସାହାଯ୍ୟ କରିବେ ବୋଲି ପ୍ରତିଶ୍ରୁତି ମଧ୍ୟ ଦେଲେ। ରାତି ଆସିଲା, ଗଛ ଉପରେ ମଣିଷ ଆଉ ଭାଲୁ, ତଳେ ମହାବଳ ବାଘ। ରାତ୍ରିଟାକୁ ନିରାପଦରେ କାଟିବା ପାଇଁ ଦୁହେଁ ଗଛ ଉପରେ ରାତ୍ରିର ପ୍ରହରକୁ ସମାନ ଭାବରେ ବାଣ୍ଟି ନେଲେ। ପ୍ରଥମ ପ୍ରହରରେ ଭାଲୁ ଚେଇଁବ, ମଣିଷ ତା କୋଳରେ ଶୋଇବ। ଦ୍ୱିତୀୟ ପ୍ରହରକୁ ମଣିଷ ଚେଇଁବ, ଭାଲୁ ତା କୋଳରେ ଶୋଇବ। ତାହା ହିଁ ହେଲା। ଗଛ ଉପରେ ଭାଲୁ କୋଳରେ ମଣିଷ ଶୋଇଥାଏ, ତଳେ ମହାବଳ ବାଘ ଥାଇ କହୁଥାଏ, ଏ ଭାଲୁ, ତୁ ଗଛ ଉପରୁ ମଣିଷକୁ ଠେଲି ଦେ, ତୁ ଗଛ ଉପରୁ ମଣିଷକୁ ଠେଲି ଦେ, ମୁଁ ତାକୁ ଖାଇ ଦେଇ ଚାଲିଯିବି, ଠେଲି ଦେ ତୁ ମଣିଷ। ଗଛ ଉପରେ ଥାଇ ଭାଲୁ କହୁଥାଏ, ବିଶ୍ୱାସ, ବିଶ୍ୱାସକୁ ମୁଁ କେବେ ହେଲେ ହତ୍ୟା କରିପାରିବିନି।
କେବେ ହତ୍ୟା କରିପାରିବେନି, ମୁଁ କେବେ ହତ୍ୟା କରିପାରିବେନି। ଏବେ ଦ୍ୱିତୀୟ ପ୍ରହର ଆସିଲା। ଏଥର ମଣିଷର ପାଳି। ଗଛ ଉପରେ ମଣିଷ କୋଳରେ ଭାଲୁ ଶୋଇଥାଏ, ଠିକ ସେମିତି ଆଗ ଭଳି ତଳେ ମହାବଳ ବାଘ ଥାଏ, କହୁଥାଏ, ଏ ମଣିଷ, ତୁ ଗଛ ଉପରୁ ଭାଲୁକୁ ଠେଲି ଦେ, ତୁ ଗଛ ଉପରୁ ଭାଲୁକୁ ଠେଲି ଦେ, ମୁଁ ତାକୁ ଖାଇ ଦେଇ ଚାଲିଯିବି। ତା ନହେଲେ ମୁଁ ଚାଲିଯିବା ପରେ ସିଏ ତତେ ବି ଖାଇଯିବ। ଠେଲି ଦେ, ତୁ ଗଛ ଉପରୁ ଠେଲି ଦେ ଭାଲୁକୁ, ଠେଲି ଦେ ଭାଲୁକୁ ଗଛ ଉପରୁ। ବେଇମାନ ମଣିଷଟା, ବେଇମାନ ମଣିଷଟା ବିଶ୍ୱାସକୁ ଭୁଲିଗଲା, ବନ୍ଧୁତ୍ୱକୁ ଭୁଲିଗଲା। ଭାଲୁକୁ ଗଛ ଉପରୁ ଠେଲି ଦେଲା ବେଳେ ଭାଲୁ ତା ନଖରେ ନଖରେ ଗଛ ଡାଳକୁ ଜାବୁଡ଼ି ଧରିଲା। ଆଉ ସେଇଠି ସେ ମଣିଷ ଜିଭରେ ଲେଖିଦେଲା, ସ ସେ ମି ସସେ ମୀରା। ସେଇଦିନଠୁ ଏ ମଣିଷ ହେଇଗଲା ଗୋଟେ ଅବିଶ୍ୱାସୀ ବେଇମାନ ପଶୁ, ଯାହାର ପ୍ରମାଣ ମୁଁ ଆଜି ମୋ ସ୍ତ୍ରୀ ପାଖରୁ ପାଇଗଲି, ମୋ ବନ୍ଧୁ ପାଖରୁ ପାଇଗଲି। ମୁଁ ବେଇମାନ ବିଶ୍ୱାସଘାତକ ସସେ ମୀରା, ସସେ ମୀରା, ସସେ ମୀରା। ଆସ।
ଅଡ଼ିଏନ୍ସଙ୍କ ସହିତ କେମିତି ଇଣ୍ଟରାକ୍ସନ୍ ହୁଏ?
ତେବେ କେମିତି ଟିକେ ଗୋଟେ କାଁ ଭାଁ 100ରୁ ଟିକେ ଭାଗ ବୋଧେ ତାଙ୍କର ଥିଲେ ଇଣ୍ଟରାକ୍ସନ୍ ହେବ କି କଥାବାର୍ତ୍ତା କୋଉଠି ଠକାଠକି ଟିକେ, ସେ କହିବେ ଭାଇ ବଢ଼ିଆ ହେଉଛି, ଭଲ ଲାଗୁନି।
କିନ୍ତୁ କ୍ୟାରେକ୍ଟର ଭିତରେ ବୁଡ଼ିକି ରହିବାକୁ ପଡ଼ିବ।
ଆଉ ଯେଉଁମାନେ ନିହାତି ଫଡ଼ଫଡ଼ ହେଉଥିବେ, ଯଦି ତମର ଦମ ଅଛି ଆକ୍ଟିଂ କରି ତାଙ୍କୁ ବସାଅ, ଆଇଦର ତାଙ୍କୁ ହାତ ଯୋଡ଼ିକି ଡାକିଦିଅ ପଛକୁ, ଯଦି କିଛି ଭଲ ଲାଗୁନି ଆସ ଆମକୁ କହିଦେଇକି ଯାଅ, ଆଇଦର କମିଟି ଲୋକଙ୍କୁ କହିଦେବ, କମିଟି ଭାଇମାନେ ଯେଉଁମାନେ ଆମକୁ ନେଇଥିବେ ଦାୟିତ୍ୱରେ ତାଙ୍କୁ ଜଣେଇଦେଲେ ସେ ଯିବେ, ଶୂନ୍ୟ ଶୂନ୍ୟ ଟେକି ଆଣିବେ, ପଛପଟେ ଫୋପାଡ଼ି ଦେବେ।
ଗୋଟେ ଗୀତ ଗାଆନ୍ତୁ।
ଆଗରେ ଜଗିଛି ମହାକାଳ ବାଘ, ମହାକାଳ ବାଘ, ବାଘ ଠାଣି ଜାଣେ ନାହୁଁ କି, ଚିନ୍ତା କର ମଣି ଚିନ୍ତା ମଣି କି, ଚିନ୍ତା କର ମଣି ଚିନ୍ତା ମଣି କି, ସେ ପାରିରୁ ଯେବେ ଡାକରା ଆସିବ, ଡାକରା ଆସିବ, ସେ ପାରିରୁ ଯେବେ ଡାକରା ଆସିବ, ମନରେ କିଏ ତୋର ସାହା ହବ କି, ଚିନ୍ତା କର ମଣି ଚିନ୍ତା ମଣି କି, ଚିନ୍ତା କର ମଣି ଚିନ୍ତା ମଣି।
ବାह।
କି ଶୋଭା ଗୋ କୁଞ୍ଜେ ମଦନ ମୋହନ ଚାହାରେ ପ୍ରାଣ ମିତଣି, ବାମେ ନବ କିଶୋରୀ କିବା ରୂପ ମାଧୁରୀ ଘେନି ସର୍ବ ମଞ୍ଜରୀ ମଧ୍ୟେ ଶ୍ରୀ ବେଣୁ ଧାରୀ ତ୍ରିଭଙ୍ଗ ଛନ୍ଦେ ଛିଡ଼ା ଶିରେ ମୟୂର ଚୂଡ଼ା, ତ୍ରିଭଙ୍ଗ ଛନ୍ଦେ ଛିଡ଼ା ଶିରେ ମୟୂର ଚୂଡ଼ା, ସୋହେ ସେବତୀ ବେଢ଼ା ସଖୀଙ୍କ ଦମ୍ଭ ଛଡ଼ା, ତ୍ରିଭଙ୍ଗୀରେ ଚାହାଣି ନିଏ ହୃଦୟ କିଣି, କେଡ଼େ ସୁନ୍ଦର ରାଧା, କେଡ଼େ ସୁନ୍ଦର ରାଧା, ନାଟୁଆ ନୀଳମଣି କି ଶୋଭା ଗୋ କୁଞ୍ଜେ ମଦନ ମୋହନ ଚାରେ ପ୍ରାଣ ମିତଣି କି ଶୋଭା ଗୋ କୁଞ୍ଜେ।
ଆଚ୍ଛା, ପୂଜା କଲା ପରେ ଏ ପାର୍ଟିରୁ ଅନ୍ୟ ପାର୍ଟିରେ ଯାଇକି ଅଭିନୟ କଲେ, କୋଉ ପାର୍ଟିରେ?
ସେଟା ହେଉଛି ଗୋଟେ ନିର୍ମାଲ୍ୟ ଗଣନାଟ୍ୟ ବୋଲି ଏଠୁ ବାହାର କରିଦିଆଗଲା।
ଏଠୁ ବାହାର କରିଦେଲେ ଯୋଉ କଥାଟି, ସେଇଟା ଟିକେ ଜାଣିବାକୁ ଚାହୁଁଛି।
ହଁ, ବାହାର କଲେ କ'ଣ ତାଙ୍କର କିଛି ଆବଶ୍ୟକ ପଡ଼ିଲାନି, ଗୋଟେ ପୂଜାରୀ କାହିଁ ରଖିବ ଅନ୍ୱେଷଣୀ? ତାଙ୍କର ଆଉ ଜଣେ ଆର୍ଟିଷ୍ଟ ଥିଲେ, ଅନ୍ୱେଷଣୀ ମୋତେ କାହିଁ ରଖିବେ ସେ ଆଜ୍ଞା? ପୁଣି କାଢ଼ିଲା କେଉଁ ସମୟରେ ଜାଣିଛନ୍ତି?
ପୁଣି ମଝି ରାତିରେ।
ଓ, ନାଟକ ରିହର୍ସାଲ୍ ଚାଲିଛି ଆଜ୍ଞା, ପେଣ୍ଡାଲ ପରେ ମୁଁ ଯାଇଛି ଗୋଟେ ସିନ୍ କରିବା ପାଇଁ। ସେ ନାଟକ ମୋର ଏବେ ବି ମନେ ଅଛି।
ସେ ସମୟରେ ମୁଁ ରିହର୍ସାଲ୍ ସାରି କରୁଛି, ମୋତେ ଡାକିଲା ସେ ଝାଳ ନାଳରେ, ମୋତେ କହିଲେ ତୁ ପଳା।
ଭାରି କଷ୍ଟ, ରାତିରେ ଆଉ ଶୋଇ ନଥିବ।
ମୁଁ ଆଉ ଶୋଇଲି କେତେବେଳେ?
ଗୀତ କେବେ ଗାଇନାହାନ୍ତି ମେଲୋଡ଼ି?
ମେଲୋଡ଼ିରେ କେବେ ଗାଇନି। ମୋତେ ହଜାର ଥର କହିଲେଣି ନା, ମୋତେ କହିଲେଣି।
କି କଥା, ଏଡ଼େ ସୁନ୍ଦର ବୟସ, ଉଠିକି ଗାଇଦେବା କଥା।
ଏତେ ଦର୍ଶକ ବସୁଛନ୍ତି ନା, ଯଦି ଭଏସଟା ଟିକେ କ୍ଲିଅର ଥାନ୍ତା, ମୁଁ ଟିକେ ଯଦି ମାନେ ସ୍ମାର୍ଟଲି ଗାଇ ପାରିଥାନ୍ତି। ଏବେ ଜାଣୁଥିବେ ଆପଣ ମୋତେ ଟିକେ ରାତି ନିଦ୍ରାକୁ ଟିକେ।
ଜମା ନୁହଁ, ଜମା ନୁହଁ, ପୁରା ସ୍ମାର୍ଟ ଅଛନ୍ତି ଆପଣ। ସେଟା ପରୀକ୍ଷା କରୁନାହାନ୍ତି, ଥରେ ଏକ୍ସପେରିମେଣ୍ଟ କରି ଦେଖନ୍ତୁ। ଦର୍ଶକ କ'ଣ ଆପଣଙ୍କୁ ଫେରାଇ ଦେବାକୁ? ମୋତେ ଭଲ ଲାଗୁଛି, ଦେଖନ୍ତୁ ଏତେ ଦର୍ଶକ ଦେଖୁଛନ୍ତି, ଆପଣ ଦେଖିବେ।
ହଁ, ନିଶ୍ଚୟ ଲୋକମାନେ ଆସ।
ଅଛି ତାଳ ଲୟ ଇଏ ସବୁ ଜିନିଷ ଅଛି। ଗୋଟେ ଆଧୁନିକ ଗୀତ ଗାଆନ୍ତୁ।
ପୁଚୁକି ଗଲି ଫ୍ୟାସନ ବାଲି ଚାଲି ତ ବମ୍ବେ ଦିଲ୍ଲୀ ମୋ ବୋପାଲୋ, ଆଲୋ ଚଗଲି ରାଗ ତ ନାଲି କଥା ବନ୍ଧୁକ ଗୁଳି ମୋ ବୋପାଲୋ ସବୁ ଝିଆ ଅଛି।
ଆଉ ଗୋଟେ ଭଲ ଡାଇଲଗ କୁହନ୍ତୁ, ଯୋଉଟା ଫୋର୍ସଫୁଲି କହିଥିଲେ କହିବେ ବୋଲି।
ନୋ ଡିଏସପି, ମୁଁ ତମକୁ 72 ଘଣ୍ଟା ସମୟ ଦେଲି ଡିଏସପି। ଏ 72 ଘଣ୍ଟା ଭିତରେ ଯେମିତି ବାବା ସିଂ ହାତରେ ହ୍ୟାଣ୍ଡକଫ ପଡ଼ିଥିବାର ମୁଁ ଦେଖେ। କିନ୍ତୁ ସାର୍, ନଥିଙ୍ଗ ଏଲ୍ସ। ତମେ ଏଇ 10 ମିନିଟ ଭିତରେ ବାବା ସିଂ ବଙ୍ଗଲୋକୁ ଯାଅ with 5 platoon police and arrest that hardened criminal. କିନ୍ତୁ ସାର୍, କିଛି କ୍ଲୁ ବା ଏଭିଡେନ୍ସ ନଥାଏ। What do mean by that? What do mean by that clue? Evidence? DSP Dandapat, ମୁଁ ଏ ସହରରେ କେଇଟା ସମୟ ପାଦ ଦେଇଛି କି ନାହିଁ, ଏ ସହର ବିଷୟରେ ମୁଁ ଡିଟେଲ୍ସ ଡାଟା କଲେକ୍ସନ କରିସାରିଲିଣି। ଅଥଚ ତମେ ଏଇଠି ରହୁଛ, ସେଇମାନଙ୍କ ସାଙ୍ଗରେ ଚଳୁଛ, ତାପରେ ପୁଣି କ୍ଲୁ ଏଭିଡେନ୍ସ ଖୋଜୁଛ, ଏଭିଡେନ୍ସ। ଡିଏସପି ଦଣ୍ଡପାଟ, ପୋଲିସ ଚାକିରିଟା କେବଳ ସରକାରଙ୍କୁ ସାଲ୍ୟୁଟ ମାରି ସାଲାରୀ ନେବା ପାଇଁ ନୁହଁ। ଆରେ ଗୋଟେ ଭଲ ଅଫିସର ନ ହେଇପାରିଲ ନାହିଁ, ଅନ୍ତତଃ ଗୋଟେ ଭଲ ମଣିଷ ଏ ସମାଜ ପାଇଁ କିଛି କର। Make yourself a good man. ଠିକ ଅଛି ସାର୍, ଚେଷ୍ଟା କରିବି। ନୋ ଚେଷ୍ଟା, because ଚେଷ୍ଟା ଶବ୍ଦଟା ପୋଲିସର ସମ୍ବିଧାନରେ ନାହିଁ କି ମଣିଷର ଅଭିଧାନରେ ନାହିଁ। କିନ୍ତୁ ସାର୍, କେମିତି? ଆମର ଘର ଅଛି, ସଂସାର ଅଛି, ପରିବାର ଅଛି, ସବୁ ଜାଣି ଶୁଣି ଆମେ ନିଆଁ ମଚିକି ଡେଇଁ ପଡ଼ିବୁ କେମିତି ସାର୍? ଡିଏସପି, ତମ ପାଖରୁ ଏକଥା ଶୁଣି ସାରିବା ପରେ ମୋର ଆତ୍ମହତ୍ୟା କରିବାକୁ ଇଚ୍ଛା ହେଉଛି। କାହିଁକି ନା ଭଗବାନ ତାଙ୍କର ସୁନ୍ଦର ସୃଷ୍ଟିରେ ଅନେକ ପ୍ରକାର ଜୀବଜନ୍ତୁ ତିଆରି କରିଛନ୍ତି, ବାଘ ତିଆରି କରିଛନ୍ତି, ଛେଳି ବି ତିଆରି କରିଛନ୍ତି। କିନ୍ତୁ ଛେଳି ଘାସପତ୍ର ଖାଇ ବଞ୍ଚୁଛି, ଆଉ ବାଘ ସେଇ ଛେଳିକି ଶିକାର କରି ବଞ୍ଚୁଛି। କାଇଁ ଭଗବାନ ଚାହିଁଥିଲେ ବାଘକୁ ତ ଘାସପତ୍ର ଖୁଆଇ ବଞ୍ଚେଇ ପାରିଥାନ୍ତେ, କିନ୍ତୁ ସେ ସେୟା କଲେନି କାହିଁକି? କାହିଁକି ନା ବାଘ ବାଘ, ଛେଳି ଛେଳି। ଠିକ ସେମିତି ବାଘ ହେଇ ବଞ୍ଚିବାକୁ ଚେଷ୍ଟା କର ମିଷ୍ଟର ଡିଏସ୍, ତା ନହେଲେ ଏ ସମାଜରେ ଅନେକ ଦୁଷ୍ଟ ଜୀବ ଅଛନ୍ତି, ସେମାନେ ତମକୁ ଧରି ନେଇ ତୁମ ଗୋଡ଼ ଦିଟା ଉପରେ ବାନ୍ଧି ମୁଣ୍ଡ ତଳକୁ କରି ଝୁଲେଇ ଦେବେ। Get lost, get lost from here, idiot, get lost.
ସେଥିପାଇଁ ମୁଁ କିଛି ଜିକେ ଟାଇପ୍ର କୋଶ୍ଚିନ୍ ପଚାରି ଫଟାଫଟ କହିବ, ପୁରା ଆଟେନସନ୍ ଦେଖି।
ନାଇଁ,
କାରଣ ମନେ ରଖିବାରେ ଆପଣ ମାହିର।
ନାଇଁ।
କୌଣସି ବାହାର ଜିକେ ନୁହଁ, ଆପଣଙ୍କ ସହିତ ଓତପ୍ରୋତ ଭାବରେ ଜଡ଼ିତ ଥିବା ଜିକେ। କେତେ ଜଣ କଳାକାରଙ୍କ ନାଁ ଆପଣ ଏକାଥରେ କହିପାରିବେ ଆପଣଙ୍କ ସହିତ ଅଭିନୟ କରିଥିବା ଏଇ ପାର୍ଟିରେ?
ଦୈତାରୀ ନନା, ବସନ୍ତ ଭାଇ, ପଦ ଭାଇ, ରତି ଭାଇ, ଜିତେନ୍ଦ୍ରିୟ ଦାସ, ବବି, ମୁନ୍ନା, ଶ୍ରୀଧର, ମୁନ୍ନା କମେଡ଼ି ବାବୁ ଅଛନ୍ତି, କେଳୁମଣି ଭାଇ ଅଛନ୍ତି, ନଳିନୀ ଅପା, ମିଟୁନା ଅପା, ପୂଜା, ରୂପା, ଇତ୍ୟାଦି ଇତ୍ୟାଦି। ଆଉ ତାଙ୍କ ନାଁ ଜଣଙ୍କ ନାଁ ମଣିଆନା, ଆଉ ଜଣଙ୍କ ନାଁ ହାବାନା।
ରୋଷେଇଆ ନନାଙ୍କ ନାଁ କ'ଣ? ବାବୁଙ୍କ ଗାଁ କୋଉଠି?
ବାରାଗାଡ଼ିଆ, ଯାଜପୁର ରୋଡ଼।
ବାବୁଙ୍କର ସବୁଠାରୁ ଖରାପ ଗୁଣ କ'ଣ?
ଅତ୍ୟଧିକ ସହିବା ଶକ୍ତି ତାଙ୍କର। କେତେ ବଡ଼ ଭୁଲ ଜଣେ କରିଥାଉ ନା କାହିଁକି ସେ ରାଗିବେନି। ବାବୁଙ୍କର ଗୋଟେ ବଢ଼ିଆ।
ଏକଥା ନ କଲେ ପୁଣି ଛାଡ଼ି ପଳେଇବେ ନା ସେ।
ନାଇଁ, ସେ ପାଇଁ ତାଙ୍କ ପ୍ରକୃତି ସେୟା, ସେ ସେମିତି ଜନ୍ମ ହୋଇଛନ୍ତି। ସେ କେବେ ଯେତେ ରାଗ କଲେ, ଯେତେ ଯାହା କଲେ, ସେ ମାନେ ଏମିତି ସ୍ଲାଙ୍ଗ ଲାଙ୍ଗୁଏଜ ୟୁଜ୍ କରିବେନି।
ଏଣ୍ଟାୟାର ପାର୍ଟି ଭିତରେ ସବୁଠାରୁ ସୁନ୍ଦର ଲୋକ କିଏ?
ଆମ ପ୍ରଚାର ଗାଡ଼ି ଡ୍ରାଇଭର ସୋମନାଥ ବୋଲି ଗୋଟେ ପିଲା ନୂଆ ଆସିଛି। ବାକି ମୋ ପାଖକୁ ଗୋଟେ ଛୁଆ ଆସିଛି ବବଲୁ ବୋଲି, ଭାରି ଇନୋସେଣ୍ଟ ପିଲା ଦୁଇଟା। ନାହିଁ, ଯେତେ ନିଦରେ ଶୋଇଥାନ୍ତୁ, ଯେତେ ବଡ଼ କାମରେ ଯାଉଥାନ୍ତୁ, ବବଲୁ କି ସୋମନାଥ ଗୋଟେ କାମ କରିବା, ୟେସ୍, ସେ ଯେତେ କାମ ଥାଉ ପଛେ, ଭାଇନା ଏମିତି ଏମିତି କଷ୍ଟ ଅଛି କହିଦେବେ ଟିକେ, ଚାଲିବେ।
ସୀମାଞ୍ଚଳ ଭଳିଆ।
ବଢ଼ିଆ ବଢ଼ିଆ ପିଲା ଦୁଇଟା।
ଆଚ୍ଛା।
ଦୁଇ ଜଣ ପିଲା ଭଲ, ଏକଦମ ନମ୍ବର ୱାନ୍।
ଭାଇ, ଆମେ ଯିବା ଟିକେ ଛିଡ଼ା ହେଇକିରି ଅଭିନୟ କରିବା। ମୁଁ ଚେଷ୍ଟା କରିବି ଆପଣଙ୍କ ସହିତ ଟିକେ କୋପ୍ କରିବା ପାଇଁ, ସହଯୋଗୀ କଳାକାର ହିସାବରେ ଛିଡ଼ା ହେବା ପାଇଁ। ଆପଣ ତ ବହୁତ ବଢ଼ିଆ ଆକ୍ଟିଂ କରୁଛନ୍ତି। ଆପଣ ମୋତେ ସପୋର୍ଟ କରି ଗୋଟେ ଡାଇଲଗ୍ କହିବେ। ସାଙ୍ଗ, ବହୁତ ବଢ଼ିଆ ଖବର ଦେବି।
ଆଜି ଗୋଟେ ସୁନ୍ଦରୀ ଝିଅକୁ ମୁଁ ଠିକ କରିଛି। ଆମେ ଦି ଜଣ ତାକୁ ନେଇକିରି ଯିବା ପଳେଇ ବହୁତ ଦୂରକୁ, ଯୋଉଠି କେହି ନଥିବେ, ନା ଥିବ ତୋ ସ୍ତ୍ରୀ, ନା ଥିବ ତୋ ବାପା, ନା ଥିବ ମୋ ଘରର ଲୋକଙ୍କର ଆବାଜ। ଆମେ ତାକୁ ଏନ୍ଜୟ କରିବା, ରାତି ରାତି ରହିବା, ମଦ ପିଇବା। ଚାଲ ଯିବା, ବସ୍।
ବାସ୍, ବନ୍ଦ କର ସେ ବାଜ୍ୟ କଥା।
ବାଜ୍ୟ କଥା?
ତା ନୁହେଁ ତ ଆଉ କଣ? ଫିଷ୍ଟ ସାଙ୍ଗମାନଙ୍କ ସହିତ କରାଯାଏ, କିନ୍ତୁ ଫିଷ୍ଟ କୌଣସି ଝିଅକୁ ନେଇ କେବେ ବି କରାଯାଏନି।
ବାহ, ଲଙ୍କାରେ ହରି ଶବ୍ଦ। ଆରେ ତୁ କଣ ଅତୀତକୁ ଭୁଲିଗଲୁ? ଦିନ ଥିଲା ପ୍ରତ୍ୟେକ ରାତିରେ ଝିଅ ବଦଳି ଯାଉଥିଲେ, ଅନେକ ଜାଗା ବଦଳି ଯାଉଥିଲା, ମଦ ମାଂସର ମାହୋଲ ଥିଲା। ଆଜି ପୁଣି ସେଇ ସାଧୁ।
ଥିଲା, କିନ୍ତୁ ବର୍ତ୍ତମାନ ନାହିଁ।
କାଇଁ?
ସେଇଦିନ ମୁଁ ଏସବୁ ଛାଡ଼ିଦେବା ପାଇଁ ବାଧ୍ୟ ହେଲି, ଯୋଉଦିନ ମୁଁ ଗୋଟେ ନିରୀହ ଝିଅ ମଥାରେ ସିନ୍ଦୁର ଆଉ ତା ହାତରେ ଶଙ୍ଖା ଦେଲି।
ସିଏ ଜାଣିପାରିବନି?
ଆରେ ସିଏ ନ ଜାଣିଲେ ବି କେହି ଜଣେ ଜାଣୁଛି, କେହି ବି ଜଣେ ତାକୁ ଜଳ ଜଳ କରି ଦେଖୁଛି। ଗୋଟେ ପର ଝିଅକୁ ଆଣି ତାକୁ ତୁ କି ପଦସ୍ଥ କରେ, ହଇରାଣ କରିବୁ, କାହିଁ ତା ଜୀବନଟାକୁ ବର୍ବାଦ କରିବୁ ଆଉ ଗୋଟେ ଝିଅ ପାଇଁ? ସେଦିନଠୁ ଛାଡ଼ି ଦେଇଛି।
ତେ ସାଧୁ ହେଇଗଲୁ? ବାহ, ବିରାଡ଼ି ବୈଷ୍ଣବ। ଠିକ ଅଛି, ମୁଁ ଯାଉଛି, କିନ୍ତୁ ପରେ ଯଦି ତୋର ଇଚ୍ଛା ହବ ତାହେଲେ ଫୋନ କଲେ ମୁଁ ଗାଡ଼ି ପଠେଇବି।
ଶୁଣ, ଯିବା ପୂର୍ବରୁ ଆଉ ପଦେ ଶୁଣି ଦେଇଯା।
ହଁ, କହିଦେଇ ଯା।
ପର ଝିଅ ବୋହୂଙ୍କୁ ତୁ ଯଦି ନିଜ ମା ଭଉଣୀ ବୋଲି ଭାବିବୁ, କେବେ ବି ସେ ଖରାପ ରାସ୍ତାରେ ତୁ ପାଦ ଦବୁନି। ମନେ ରଖ, ଆଜି ତୁ ଯୋଉ ପାପ କରିବାକୁ ଯାଉଛୁ, କାଲି ସକାଳେ ସେ ପାପ ସେମିତି ତୋ ପରିବାର ଉପରେ ନ ପଡ଼େ। ମନେ ରଖ, ମନେ ରଖ।
ସାର୍, ଗାଡ଼ି ରେଡ଼ି, ମ୍ୟାଡ଼ାମ ରେଡ଼ି, ଆପଣ ଆସନ୍ତୁ।
ଓ ମୁଁ ଯିବିନି, ନେଇଯା ତୋ ବାବୁକୁ, ଚାଲ ତୁ।
ମ୍ୟାଡ଼ାମ ବି ଚଖା।
ଦର୍ଶକ ବନ୍ଧୁ, ବର୍ତ୍ତମାନ ଅଧ୍ୟାୟ ସରିଯାଇଛି। ଆପଣମାନଙ୍କୁ କେମିତି ଲାଗୁଛି ମୁଁ ଜାଣିନି, ମୋତେ ବହୁତ ବଢ଼ିଆ ଲାଗୁଛି। କେତେ ସୁନ୍ଦର କାହାଣୀ, ଜୀବନଟା କେମିତି ଗତି କରୁଛି, ଗତିଶୀଳ ହେଇ ପୂଜାରୁ ଜଣେ ସାଜିଗଲା ରାଜା। ଆପଣମାନେ ଦେଖିଲେ ଭଲ ଲାଗିଥିବ ନିଶ୍ଚୟ। ମୁଁ ଭାବୁଛି ଆପଣମାନଙ୍କୁ ଯଦି ଭଲ ଲାଗିଛି, କମେଣ୍ଟ ବକ୍ସକୁ ତୁରନ୍ତ ଯାଇକି କମେଣ୍ଟ ଦିଅନ୍ତୁ ଏବଂ ଜିତୁ ଭାଇଙ୍କୁ ଏନକରେଜ୍ କରନ୍ତୁ, ବେଷ୍ଟ ୱିଶେସ୍ ଦିଅନ୍ତୁ, ସେ ଆହୁରି ଆଗକୁ ବଢ଼ନ୍ତୁ। ମୋତେ ବିଦାୟ ଦିଅନ୍ତୁ, ଟାଇମ୍ ହେଲାଣି ପରା ଆସିକିରି। ଆପଣ ଆଉ ଖିଆପିଆ ବୋଧେ କରିବେନି। ଆଜ୍ଞା, ମୁଁ ଯାଉଛି, ଭଲରେ ଥାଆନ୍ତୁ। ପୁଣି ଦେଖା ଆଉ ଗୋଟେ ତାଜା ଅଧ୍ୟାୟରେ ମଜା ମଜା କଥା ସହିତ, ଭିନ୍ନ ଏକ ଜାଗାରେ ଅନ୍ୟ ଏକ ଚରିତ୍ରକୁ ନେଇ। ସେ ପର୍ଯ୍ୟନ୍ତ ଭଲରେ ଥାଆନ୍ତୁ, ଯାତ୍ରା ଦେଖୁଥାନ୍ତୁ। Good night and good bye.